ପୁରା ସତର୍କ ରହିକିରି ଦିନକୁ କାଟନ୍ତୁ। ଜଗି ରଖି, ଅର୍ଥାତ୍ ହାତେ ମାପି ଚାଖେଣ୍ଡରୁ ବି କମ୍ ଚାଲନ୍ତୁ। ମା ଲକ୍ଷ୍ମୀଙ୍କର ଅଷ୍ଟୋତ୍ତର ଶତନାମ ପାଠ କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। ପୁରା ସତର୍କ ରୁହନ୍ତୁ। ଅଚାନକ କ୍ଷୟକ୍ଷତି ଘଟିଯାଇପାରେ। ଐଶାନ୍ୟମୁଖୀ ଘର, ସତର୍କ ହେଇଯାଆନ୍ତୁ। ଜୁନ୍ 22 ସୋମବାର, ଚାରିଗୋଟି ରାଶିକୁ ରହିଛି ମହାବିପଦ। କ'ଣ କରିବେ, ଏହାର ସରଳ ପ୍ରତିକାର ଜାଣିବା ପାଇଁ ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଏହି ଦିନର ମହତ୍ତ୍ୱ କ'ଣ, 12 ଗୋଟି ରାଶି ଫଳ କ'ଣ, 12 ଗୋଟି ରାଶିର ରାଶିଫଳ ଏବଂ ଯଦି ସମସ୍ୟା ତାହାର ସମାଧାନ, ତା ସହିତ ଯୋଗିନୀଙ୍କର ଅବସ୍ଥିତି, ରାହୁକାଳର ସମୟ, ନିଷେଧ ଖାଦ୍ୟ, ଘାତ ବାର, ଏସବୁ ତଥ୍ୟ ମୁଁ ଆପଣଙ୍କୁ ମେଷଠୁ ମୀନ ରାଶି କହିଲା ଭିତରେ ହିଁ ଆପଣଙ୍କୁ ଜଣାଇବି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଏ ସମସ୍ତ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 22 ସୋମବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା କନ୍ୟା ରାଶିରେ ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ କନ୍ୟା ରାଶି। ତେଣୁ ଆରମ୍ଭ କରିବା ପ୍ରଥମେ ମେଷ ରାଶିମାନଙ୍କ ପାଇଁ କ'ଣ ରହିଛି ଏହି ଦିନର ରାଶିଫଳ। ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯେଉଁ ଶତ୍ରୁମାନଙ୍କର ଯେଉଁ ସବୁ ରହିଛି କୁମନ୍ତ୍ରଣା, ଆପଣଙ୍କର ପଛରେ ରହିକରି ଯେଉଁମାନେ ସବୁ ସାଜିଶ କରୁଥିଲେ, ସେମାନେ ଆପଣଙ୍କଠୁ ଆଜି ଦୂରେଇ ଯିବେ। ତା ସହିତ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ଆୟ ଭଲ ହେବ। ଏହି ସମସ୍ତ ପ୍ରକାର ଶୁଭ ଫଳରେ ବୃଦ୍ଧି ପାଇଁ ସକାଳେ ଆଜି ଆପଣ ଓଁ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବାହାରକୁ ଗଲାବେଳେ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦିନଟି ଅତ୍ୟନ୍ତ ଶୁଭ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବେ, ଅର୍ଥାତ୍ ଯେଉଁଠି ବି ରହିବେ ଲୋକମାନେ ଆପଣଙ୍କୁ ହିଁ ଶୁଣିବେ। ଆପଣଙ୍କର ଜ୍ଞାନ, ବିବେକ ଏସବୁ ବୃଦ୍ଧି ହେବ, ଫଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 21 ଥର ଜପ କରିବେ। ବାହାରକୁ ଗଲାବେଳେ ଗୋମାତାଙ୍କର ସେବା କରିନେବେ। ତାହେଲେ ଦେଖିବେ ଦିନଟିକୁ ଆହୁରି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ ନେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ପୁରା ସତର୍କ ରହିକରି ଦିନକୁ କାଟନ୍ତୁ। ଜଗି ରଖି, ଅର୍ଥାତ୍ ହାତେ ମାପି ଚାଖେଣ୍ଡରୁ ବି କମ୍ ଚାଲନ୍ତୁ। ଅଯଥା ଭ୍ରମଣରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରା କରିବାର ଥିଲେ ତ୍ୟାଗ କରନ୍ତୁ। ଘାତ ବାର ଯୋଗୁଁ ଆଘାତ ଲାଗିପାରେ। ତା ସହିତ ମାନସିକ ବିଚଳତା ବା କୌଣସି କଥା ଶୁଣି ମନ ଆପଣଙ୍କର ବା ଭଲ ରହିବ ନାହିଁ। ତା ସହିତ ଅତ୍ୟଧିକ ଖର୍ଚ୍ଚାନ୍ତ ହେଇକରି ମଧ୍ୟ ମାନସିକ ସ୍ଥିତି ଭଲ ରହିବ ନାହିଁ। ଏସବୁ ସ୍ଥିତିରୁ ଦୂରେଇ ଯିବା ପାଇଁ ବା ଗ୍ରହଙ୍କର ଅଶୁଭ ସ୍ଥିତିରୁ ଦୂରେଇବା ପାଇଁ ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଓମ୍ ଦୁମ୍ ଦୁର୍ଗାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଫଳରେ ଅଶୁଭ ସ୍ଥିତି ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ମାନ ସମ୍ମାନ ପ୍ରାପ୍ତି, ନିଜର ବିବେକ ବୁଦ୍ଧି ବଳରେ ନ ହେଉଥିବା କାର୍ଯ୍ୟକୁ ଆପଣ କରିନେବେ, ଫଳରେ ଆପଣଙ୍କର ଆଗକୁ ଉନ୍ନତିର ମାର୍ଗ ଖୋଲିଯିବ। ଯେଉଁମାନେ କିଛି ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କିମ୍ବା କୌଣସି ଚାକିରି ପାଇଁ ଆପ୍ଲାଏ କରିବା କଥା କରିନିଅନ୍ତୁ। ଦିନଟି ଶୁଭ ରହିଛି, ଆଗକୁ ଶୁଭ ମଧ୍ୟ ହେବ। କିଛି ଇନଭେଷ୍ଟମେଣ୍ଟ ଯାହା ଆଗକୁ ଲାଭ ଦେବ ତାହା ମଧ୍ୟ କରିପାରନ୍ତି। ତା ସହିତ ଏ ସମସ୍ତ ଶୁଭତ୍ୱକୁ ବୃଦ୍ଧି ପାଇଁ ସକାଳେ ସ୍ନାନ ଜଳରେ ବା ଆପଣଙ୍କର ବିଶେଷ କରିକିରି କେଶର କିଛି ମିଶାଇ ଦେବେ, ହଳଦୀ କିଛି ମିଶାଇ ଦେବେ ଏବଂ ସେଇ ଜଳରେ ସ୍ନାନ କରିନେବେ, ଯାହା ଆପଣଙ୍କର ଅରାକୁ ଆହୁରି ମଜବୁତ କରିନେବ, ଆହୁରି ଶୁଭ ଫଳର ପ୍ରାପ୍ତି ପାଇଁ। ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ତାହେଲେ ଏହି ଦିନର ଯେଉଁ ଘାତ ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ଏବଂ ଯାହା ବି କିଛି ଆପଣଙ୍କର ଯେଉଁ ଶୁଭ କଥା କହିଲି, ମାନ ସମ୍ମାନ ପରାକ୍ରମ ଏସବୁ ବହୁ ମାତ୍ରାରେ ବୃଦ୍ଧି ହେଇଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା ତାହେଲେ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି ନା କୌଣସି କଥାବାର୍ତ୍ତାରେ ଭୁଲ ବା ଭୁଲ ଯୋଗୁଁ ମନୋମାଳିନ୍ୟ ଘଟିପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ନିଜ ଉପରସ୍ଥ କର୍ମଚାରୀଙ୍କ ସହିତ ହେଉ ବା ପଡ଼ୋଶୀମାନଙ୍କ ସହିତ ହେଉ। ଏଥିପାଇଁ ବିଶେଷ କରିକି ବୁଦ୍ଧି ବିଚାରି କଥାବାର୍ତ୍ତା କରନ୍ତୁ। ସିଧା ମନକୁ ଯାହା ଆସିଲା ତୁଣ୍ଡରେ ନ ବାହାର କରିକିରି ଟିକେ ଚିନ୍ତା କରନ୍ତୁ, ତାପରେ ଆପଣ ବାଣୀରେ କୁହନ୍ତୁ। ବିଶେଷ କରି ମୌନ ରୁହନ୍ତୁ।
ଯଦି କହିବାକୁ ଯିବ, ତାହେଲେ ଏହା ହିଁ ପ୍ରଥମ ପ୍ରତିକାର। ନହେଲେ କୌଣସି ନା କୌଣସି ବିପଦକୁ ଆପଣ ଡାକି ଆଣିବେ। ତେଣୁ କ'ଣ କରନ୍ତୁ? ପ୍ରତିକାର କରନ୍ତୁ। ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କ ପାଇଁ ବହୁ ମାତ୍ରାରେ ଅଶୁଭତ୍ୱ କମିଯିବ, ଶୁଭ ଫଳରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ରାହୁକାଳ ସମୟରେ ରାହୁ କ'ଣ ରହିଛି। ଜୁନ୍ 22 ସୋମବାର ଦିନ ରାହୁକାଳର ସମୟ ପ୍ରାତଃ 6ଟା 51 ମିନିଟ୍ରୁ 8ଟା 31 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଭିତରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କରିବା ଦ୍ୱାରା ଆଗକୁ ପରିସ୍ଥିତି ଖରାପ ହୋଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିବେ। ନ ହେଉଥିବା କାମ ଆପଣ କାର୍ଯ୍ୟ ହାସଲ କରିନେବେ, ଅର୍ଥାତ୍ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚାଲୁ ହୋଇଯିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ଆଗରୁ କିଛି ଯଦି ରୋଗ ବୈରାଗ୍ୟ ଲାଗି ରହିଥିଲା, ତାହା ମଧ୍ୟ ସୁସ୍ଥ ହେବା ଆଡ଼କୁ ଆପଣ ଗତି କରିବେ। ତେଣୁ ଏହିପରି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓಂ ଗଂ ଗଣପତାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ବିଶେଷ କରିକିରି ଆପଣ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ପୁରା ସତର୍କ ରୁହନ୍ତୁ, ଅଚାନକ କ୍ଷୟକ୍ଷତି ଘଟିଯାଇପାରେ। ନିଜର କୌଣସି ପ୍ରକାର ମନପସନ୍ଦର ଦ୍ରବ୍ୟ ବା ମନପସନ୍ଦର କୌଣସି ଜିନିଷ ନଷ୍ଟ ହୋଇପାରେ, ଚୋରି ହୋଇପାରେ, ହଜିଯାଇପାରେ। ତା ସହିତ ପଡ଼ୋଶୀମାନଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତାରେ କଟୁ ମନ୍ତବ୍ୟ ରଖିବା ଦ୍ୱାରା କଳି ଝଗଡ଼ା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଅଚାନକ ବ୍ୟୟ ମଧ୍ୟ ପରିସ୍ଥିତି ଆଗକୁ ଆସିପାରେ। ତେଣୁ ସତର୍କ ପ୍ରତ୍ୟେକଟି କାର୍ଯ୍ୟରେ ରୁହନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସକାଳେ ସ୍ନାନାଦି କର୍ମ ସାରି ଓମ୍ ଦ୍ରାମ ଦ୍ରିମ୍ ଦ୍ରୌಂ ସ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଅଷ୍ଟୋତ୍ତର ଶତନାମ ପାଠ କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। ଯେଉଁ ରହିଛି ଖରାପ ପରିସ୍ଥିତି, ଧନ ସମ୍ପତ୍ତିକୁ ନେଇକରି ହେଉ କିମ୍ବା ପରିସ୍ଥିତିକୁ ନେଇକରି ହେଉ, ସେସବୁ ଜିନିଷ ଆପଣଙ୍କ ପାଇଁ ସପକ୍ଷକୁ ପଳାଇ ଆସିବ, ଅଶୁଭ ସ୍ଥିତି ଆପଣଙ୍କଠୁ ଦୂରେଇ ଯିବ। ଧଳା ରଙ୍ଗର ବ୍ୟବହାର କିନ୍ତୁ ଭୁଲନ୍ତୁ ନାହିଁ କରିବା ପାଇଁ। ନିଜର ବସ୍ତ୍ର ମାଧ୍ୟମରେ ହେଉ, ନହେଲେ ଧଳା ରଙ୍ଗର ରୁମାଲଟେ ପାଖରେ ରଖିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ତେଣୁ ବିଛା ରାଶି ପାଇଁ ଯଦି ଦେଖିବା, ଦିନଟି ଲାଭର ଦିନ, ଇଚ୍ଛା ପୂରଣର ଦିନ। ସେଥିପାଇଁ କୌଣସି କାର୍ଯ୍ୟ ଅଟକି ଅଟକି ଥିଲା, ତାକୁ ଏଇ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କର ସପକ୍ଷରେ ରହିବ। କୋର୍ଟ କଚେରୀ ଆଦି ମାମଲା ଆପଣଙ୍କର ସପକ୍ଷକୁ ଆସିବ। ତା ସହିତ ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ବିସ୍ତାର ଲାଭ ହେବ ଏବଂ ପଡ଼ୋଶୀମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ମିଳିମିଶିକରି ହସ ଖୁସିରେ ଦିନଟିକୁ ମଧ୍ୟ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ଆପଣ ମା ଦୁର୍ଗାଙ୍କୁ ଟିକେ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ମନ୍ତ୍ର 21 ଥର ଜପ କରିନିଅନ୍ତୁ। ଫଳରେ ଏତେ ଶୁଭ ଭିତରେ କିଛି ନା କିଛି ଯଦି ଅସୁବିଧା ଥାଏ, ତା ମା ଦୁର୍ଗତି ନାଶିନୀଙ୍କ ଆପଣଙ୍କର ସମସ୍ତ ଦୁର୍ଗତିକୁ ନାଶ କରିନେବେ। ତେଣୁ ମା ଦୁର୍ଗାଙ୍କୁ ଆରାଧନା କରିକି ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ କର୍ମମୟ ଜୀବନଟି ଅତ୍ୟନ୍ତ ଶୁଭ ରହିଛି। ଉନ୍ନତିର ସମୟ, ପ୍ରମୋସନ୍ ହେଇପାରେ ଚାକିରି କ୍ଷେତ୍ରରେ, ବ୍ୟବସାୟରେ ମଧ୍ୟ ଆଶାରୁ ଅଧିକ ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି। ତା ସହିତ ପରିବାରରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ, ପାରିବାରିକ ସୁଖ ପ୍ରାପ୍ତ ହେବ, ସନ୍ତାନମାନେ ଆଜ୍ଞାଧୀନ ରହିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ଫଳରେ ଦିନଟିକୁ ଆହୁରି ଶୁଭ ଭାବରେ ଆପଣ କାଟିପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି 22 ତାରିଖ ସୋମବାର ଦିନ ପାଇଁ। ଯୋଗିନୀ ରହିବେ ଐଶାନ୍ୟ କୋଣରେ ଦ୍ୱିପହର 3ଟା 40 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଯଦି ଆପଣଙ୍କର ଘର, ଯେଉଁମାନଙ୍କର ବି ଘର ଐଶାନ୍ୟମୁଖୀ, ଉତ୍ତର ପୂର୍ବମୁଖୀ ବା ଆପଣଙ୍କର ନର୍ଥ ଇଷ୍ଟ ଇଂରାଜୀରେ ଯଦି ଆପଣଙ୍କର ହେଇଥିବ, କମ୍ପାସଟେ ବାହାର କରିକିରି ଆପଣ ଜାଣିପାରିବେ। ସିଧାସଳଖ ଘରର ମଝିରେ ଛିଡ଼ା ହେଇକିରି ନିଜର ମୁଖ୍ୟ ଦ୍ୱାରକୁ ଦେଖାଇ ଦିଅନ୍ତୁ। କମ୍ପାସର ସ୍ଥିତି ଯଦି ଉପରେ ନର୍ଥ ଇଷ୍ଟ ଆସୁଥିବ, ତାହେଲେ ଜାଣିବେ ଆପଣଙ୍କର ଐଶାନ୍ୟମୁଖୀ ଘର, ସତର୍କ ହେଇଯାଆନ୍ତୁ। ବାହାରିବା 3ଟା 40 ଭିତରେ ଯଦି ଆପଣଙ୍କର କୌଣସି ଯାତ୍ରା ଆରମ୍ଭ କରୁଛନ୍ତି, ଘରୁ ବାହାରକୁ ବାହାରୁଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ସିଧାସଳଖ ନ ବାହାରିକିରି ପଛକୁ 10 କଦମ ବାହାରି ଆସନ୍ତୁ ଏବଂ ଦକ୍ଷିଣାବର୍ତ୍ତ ହେଇକରି ଆପଣ ତାପରେ ବାହାରକୁ ଯାଆନ୍ତୁ। ତାହେଲେ ଯେଉଁ ଯୋଗିନୀଙ୍କର ସ୍ଥିତି ରହିଛି, ଯାହାଫଳରେ ଆପଣଙ୍କ ପାଇଁ କୌଣସି ପ୍ରକାର ଦୁର୍ଘଟଣାର ସ୍ଥିତି ଉପୁଜିଥାନ୍ତା, ତାହା ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତ ହେବ। 3:40 ପରେ ତାହେଲେ ଯୋଗିନୀ ରହିବେ ପୂର୍ବ ଦିଗକୁ। ତେଣୁ ଯେଉଁମାନଙ୍କର ଘର ପୂର୍ବମୁଖୀ ଘର, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବକୁ ସିଧାସଳଖ ଯାତ୍ରା ଆରମ୍ଭ କରନ୍ତୁ ନାହିଁ ଦ୍ୱିପହର 3:40 ପରେ। କ'ଣ କରିବେ? ପଶ୍ଚିମକୁ 10 କଦମ ଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ବାହାରକୁ ଯିବେ। ତାହେଲେ ଯୋଗିନୀଙ୍କର ଯେଉଁ ସ୍ଥିତି ରହିଛି, ଯାହା ଆପଣଙ୍କୁ ଦୁର୍ଘଟଣା ଯାତ୍ରାରେ ଅଶୁଭ ଏସବୁ ଦେଇଥାନ୍ତା, ତାହା ଆଉ ହେବ ନାହିଁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶିକୁ ଯିବା, ତାହା ହେଉଛି ମକର ରାଶି। ତେଣୁ ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ଭାଗ୍ୟହାନି ଘଟିପାରେ। ଅର୍ଥାତ୍ କୌଣସି କାର୍ଯ୍ୟ କଲାବେଳେ ଯେଉଁ ସବୁ ବାଧାବିଘ୍ନ ଉପୁଜେ, ବେଳେବେଳେ ଆମକୁ ଲାଗେ କି ଆଜି କ'ଣ ଭାଗ୍ୟ ସାଥ ଦେଉନି। ତେଣୁ ଏହିପରି ଆପଣଙ୍କର ମନରେ ମନ୍ତବ୍ୟ ଆସିପାରେ ଯେ ଭାଗ୍ୟ ସାଥ ଦେଉନି। ତେଣୁ ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପାରିବାରିକ ସ୍ଥିତି ଠିକ୍ଠାକ୍ ରହିବ, ମାନସିକ ସ୍ଥିତି ଠିକ୍ ରହିବ, କିନ୍ତୁ କାର୍ଯ୍ୟରେ ବାଧା ବିଘ୍ନ, ଯେତିକି ଜୋରରେ ପରିଶ୍ରମ ତାଠୁ କମ୍ ରେଜଲ୍ଟ, ଏହିପରି ଭାବରେ ସ୍ଥିତି ରହିଛି। ସେଥିପାଇଁ ଆପଣ ପ୍ରତିକାର ସକାଳୁ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ଓଁ ପ୍ରାଂ ପ୍ରିଂ ପ୍ରୌଂସ ଶନିଶ୍ଚରାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ମାତ୍ର 5-7 ମିନିଟ୍ର ସମୟ ଲାଗିବ। ଜପ କରନ୍ତୁ ଏବଂ ଆପଣ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଫଳରେ ଯେଉଁ ସ୍ଥିତି ରହିଛି ଭାଗ୍ୟହାନିର ସମୟ, ଯାହା ଚନ୍ଦ୍ରଙ୍କର ଅଶୁଭ ସ୍ଥିତିରୁ ହେଉଛି, ତାହା ଦୂରେଇ ଯିବ ଏବଂ ଶନିଙ୍କର କୃପା ପ୍ରାପ୍ତ ଦ୍ୱାରା କାମ ଆପଣଙ୍କର ସୁରୁଖୁରୁରେ ଚାଲିଯିବ। ତେଣୁ ଇଏ ହେଉଛି ପ୍ରତିକାରର ବିଶେଷ ଧ୍ୟାନ, କେଉଁ ଗ୍ରହଙ୍କ ଦ୍ୱାରା ଅଶୁଭ, କେଉଁ ଗ୍ରହ ଦେବେ ଶୁଭ। ତେଣୁ ଯଦି ଆମେ ତାର ଏଇ ପ୍ରତିକାର ଗୁଡ଼ାକ ପ୍ରତ୍ୟେକ ଦିନ ରାଶି ହିସାବରେ କରିଦେଉଛେ, ତାହେଲେ ଆମର ବହୁତ ଗୁଡ଼ିଏ ଅଶୁଭତ୍ୱକୁ ଆମେ ଏଡ଼େଇ ଦେଇପାରିବା। ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଅନେକ ବାଧା ବିଘ୍ନ ବିପରୀତ ପରିସ୍ଥିତି ଦେଇକରି ଗତି କରିବେ ଦିନଟିରେ। କୌଣସି ବି ନୂଆ କାର୍ଯ୍ୟରେ ହାତ ମାରନ୍ତୁ ନାହିଁ, ନୂଆ ଇନଭେଷ୍ଟମେଣ୍ଟ କିଛି କରିଦିଅନ୍ତୁ ନାହିଁ, କିମ୍ବା କାହା ସହିତ କଳି ଝଗଡ଼ା ମନ୍ତବ୍ୟ ଆଦି ଦିଅନ୍ତୁ ନାହିଁ, ବା କୌଣସି ପ୍ରକାର ଭାବରେ କହିବାକୁ ଗଲେ ଦିନଟିକୁ ଆଜ୍ ୟୁଜୁଆଲ୍ ସାଧାରଣ ଭାବରେ କାଟନ୍ତୁ। କିଛି ଆପଣଙ୍କର ଏକ୍ସଟ୍ରା ଆଗ୍ରେସିଭ୍ ହେଇକରି କୌଣସି କାମ କରିନେବା, ଦୂରଯାତ୍ରା ଆଦି କରିଦେବା, ଏସବୁ କରନ୍ତୁ ନାହିଁ, ବଞ୍ଚିତ ରୁହନ୍ତୁ। ତା ସହିତ ପ୍ରତିକାର କରନ୍ତୁ। ସକାଳେ ସ୍ନାନ କଲାବେଳେ ଗଙ୍ଗା ଜଳ ଏବଂ କିଛି ହଳଦୀ ମିଶାଇକରି ସ୍ନାନ କରନ୍ତୁ। ତା ସହିତ ଆପଣ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ କିଛି ଖାଦ୍ୟ ଏବଂ ଯେଉଁମାନେ ନିଡି, ବିଶେଷ କରିକିରି ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନେ ମନ୍ଦିର ଆଗରେ ଭିକ୍ଷାବୃତ୍ତି ଆଦି କରୁଛନ୍ତି କିମ୍ବା ବାହାରେ ଦେଖୁଛନ୍ତି ନିଃସହାୟ ଅସହାୟ, ତାଙ୍କୁ ନିଶ୍ଚିତ ଭାବରେ କୌଣସି କୌଣସି ମାଧ୍ୟମରେ କିଛି ନା କିଛି ସାହାଯ୍ୟ କରିଦିଅନ୍ତୁ। ଫଳରେ ଦିନର ବାଧାବିଘ୍ନ ଆପଣଙ୍କଠୁ ଦୂରେଇ ଯିବ, ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ଏହି ଦିନର ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ରହିଛି ନଡ଼ିଆ ଦ୍ୱିପହର 3:40 ପର୍ଯ୍ୟନ୍ତ ଏବଂ ତାପରେ ଲାଉ ଖାଇବା ନିଷେଧ। ତେଣୁ ନଡ଼ିଆ ଆଉ ଲାଉକୁ ଆଜି ଖାଆନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ରହିବ, ଠିକ୍ଠାକ୍ ରହିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ଦେଖିବା ଦିନଟି ଶୁଭ ଅଶୁଭ ଏହିପରି ମିଶ୍ରିତ ଫଳ ପ୍ରାପ୍ତ ହେବ। ଯଦି ଧନ କ୍ଷେତ୍ରକୁ ଦେଖିବା, ବ୍ୟବସାୟ କ୍ଷେତ୍ରକୁ ଦେଖିବା, ଚାକିରି କ୍ଷେତ୍ରକୁ ଦେଖିବା, ଠିକ୍ଠାକ୍ ରହିବ। ଯଦି ଦେଖିବା ସ୍ତ୍ରୀଙ୍କ ସହିତ କଳି ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁକି ପରିବାରରେ ଅଶାନ୍ତି, ଏଇଟା ଆପଣଙ୍କ ପାଇଁ ଅଶୁଭ ରହିଛି। ତେବେ ପ୍ରତିକାର କରନ୍ତୁ, ଅଶୁଭତ୍ୱ ଦୂରେଇ ଦିଅନ୍ତୁ। କ'ଣ କରିବେ ସରଳ ପ୍ରତିକାର? ସ୍ନାନ ଜଳରେ କେଶର ହଳଦୀ କିଛି ମିଶାଇକରି ସ୍ନାନ କରିବେ। ସୂର୍ଯ୍ୟଙ୍କୁ ସକାଳେ ଅର୍ଘ୍ୟ ପ୍ରଦାନ କରିବେ ଏବଂ ନିଜ ମଥାରେ କେଶର, ଚନ୍ଦନ, କର୍ପୂର ଆକୁ ତିନୋଟି ଯାକ ମିଶାଇକରି ମଥାରେ ତିଳକ ଧାରଣ କରିବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର କିଛି ସେବା କରିନେବେ, କିଛି ଖାଦ୍ୟ ଦେଇଦେବେ। ଫଳରେ ଆପଣଙ୍କର ଯେଉଁ ଦାମ୍ପତ୍ୟ ଦୁଃଖ ବା ଦାମ୍ପତ୍ୟ ପରିସ୍ଥିତି ଖରାପ ଥିଲା ତାହା ସୁଧୁରିଯିବ ଗୋମାତାଙ୍କୁ ଖାଦ୍ୟ ଦେବା କ୍ଷଣି। କାରଣ ଗୋମାତା ହେଉଛନ୍ତି ଶୁକ୍ରଙ୍କ ପ୍ରତିନିଧିତ୍ୱ କରିଥାଏ ଆଉ ଶୁକ୍ର ହେଉଛନ୍ତି ଘରର ସ୍ତ୍ରୀ। ତେଣୁ ସେଇ ଉପାୟଟି ଦ୍ୱାରା ଏଇ ଯେଉଁ ସ୍ତ୍ରୀଙ୍କ ସହିତ ମନମାଳିନ୍ୟ ହୋଇଥାନ୍ତା ତାହା ହେବ ନାହିଁ। ତେଣୁ ଇଏ ହେଲା ଚମତ୍କାର ଆମର ରାଶିଫଳର ଏବଂ ଉପାୟର। ଯେହେତୁ ଜାଣିଲେ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ, ଦିନର ଅନେକ ଉପାଦେୟ ତଥ୍ୟ ମଧ୍ୟ ଜାଣିଲେ, ଯେଉଁ ପ୍ରତିକାର କରିବା ଦ୍ୱାରା ଲାଭାନ୍ୱିତ ହେବେ ତାହା ମଧ୍ୟ ଜାଣିଲେ। ଯଦି ଏସବୁ କାର୍ଯ୍ୟକ୍ରମ ଆମର ଭଲ ଲାଗୁଛି ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି କୋଶ୍ଚିନ୍ ଥିଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।